କରୁଛି ଯେ ମୁଁ ଇଣ୍ଟରନେଟକୁ ସୁରକ୍ଷିତ और ଦାୟିତ୍ୱପୂର୍ଣ୍ଣ ରଖିବି ଏବଂ OTP କିମ୍ବା ପାସୱାର୍ଡ ନାହିଁ। ମୁଁ ଅନଲାଇନରେ କିଛି କ୍ଲିକ୍ କରିବା ପୂର୍ବରୁ ଭଲ ଭାବରେ ଭାବିବି। ମୁଁ ସାଇବର କ୍ରାଇମ ପୋର୍ଟାଲରେ ରିପୋର୍ଟ କରିବି।
କୋରାପୁଟ ଜିଲ୍ଲା ପୋଲିସ ପକ୍ଷରୁ ଶୁଭାରମ୍ଭ ହୋଇଛି ସାଇବର ଠକେଇ ବିରୋଧୀ ସଚେତନତା ଅଭିଯାନ। ତେବେ ପୌର ପରିଷଦ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଇବର ସୁରକ୍ଷା ବିଷୟରେ ସୂଚନା ଦେବା ସହ ଜନତାଙ୍କୁ ଶପଥ ପାଠ କରାଇଛନ୍ତି। ଏହି ଅବସରରେ ଗ୍ରାମାଞ୍ଚଳରେ ସଚେତନତାକୁ ବଢ଼ାଇବା ପାଇଁ ସାଇବର ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ।
ତ ଏଠି ଆମର ଚାହୁଁଛୁ କି ଖାଲି ଆଡମିନିଷ୍ଟ୍ରେସନ ୟା ପୋଲିସ ଆସିଲେ ତ ହେଇ ନାଇଁ ପାରିବ, ୟା ସାଙ୍ଗରେ ଆମର ପବ୍ଲିକରେ ନିଜର ପାର୍ଟିସିପେସନ ବି ରହିବା କଥା और ସଚେତନ ହେବା କଥା। ପବ୍ଲିକରେ ମୋର ଖାଲି ଗୋଟିଏ ଅନୁରୋଧ, ଆପଣଙ୍କୁ କାହାର କଲ୍ ଆସୁଛି, ମେସେଜ ଆସୁଛି, ଆମେ ଟଙ୍କା ଦିଅନ୍ତୁ, ଆପଣଙ୍କ ନାଁରେ କେସ୍ ହେଇଯାଇଛି, କ'ଣ ହେଇଯାଇଛି, OTP ଦିଅନ୍ତୁ, ଟିକେ ରହିବ, ଜଗିବ, କ୍ୱେଶ୍ଚନ ପଚାରିବ। ଯଦି ଆପଣ କ୍ଲିୟର ହଉନାହାନ୍ତି, ନିୟର ବାଇ ଆମର ଗଭର୍ଣ୍ଣମେଣ୍ଟ ଅଫିସ ଅଛି, ଆପଣଙ୍କ ପାଖରେ ମିଡ଼ିଆ ବନ୍ଧୁଗଣ ଅଛନ୍ତି, ପୋଲିସ ଅଛନ୍ତି, ୟା ଯେଉଁମାନେ ସତର୍କ ଲୋକ ଅଛନ୍ତି, ତାଙ୍କୁ ଯାଇକି କଥା କରନ୍ତୁ, ଏମିତି ମେସେଜ ଆସୁଛି। ତ ଆପଣ ଦେଖନ୍ତୁ, କିଏ ବି ବ୍ୟକ୍ତି ବିଶେଷ ଫେସବୁକ୍ ଉପରେ, ଇନଷ୍ଟାଗ୍ରାମ ଉପରେ ଟଙ୍କା କିଏ ବି ମାଗୁନାହାନ୍ତି। जो ବି ଅଛି ଆମର ନିଜ ରିଲେଟିଭ ପାଖରେ ୟା କାହା ପାଖରେ ଯାଇକି ଆମେ ନିଜେ କଥା କରିକି ମାଗୁଛନ୍ତି। ତ ଟିକେ ସା ବିଷୟରେ ସଜାଗ ରହିବ। OTPରେ ବି ଦେଖନ୍ତୁ, ଗୁଡ଼ାଏ ସ୍କିମ୍ରେ ଟଙ୍କା ଆମର ବେନିଫିସିଆରୀର ଆକାଉଣ୍ଟରେ ଯାଉଛି। ତ ଟିକେ OTP କେବେ ଦେବାର ଅଛି, କ'ଣ ଦେବାର ଅଛି, ବୁଝି ନି ପାରିଲେ ଆପଣଙ୍କ ନିୟର ବାଇ ବ୍ୟାଙ୍କରେ ଯାଇକି ପଚାରନ୍ତୁ, ଯେଉଁମାନେ ବୁଝିପାରୁଛନ୍ତି ତାଙ୍କୁ ପଚାରନ୍ତୁ, କିନ୍ତୁ ଡାଇରେକ୍ଟଲି କିଛି ଟ୍ରାଞ୍ଜାକ୍ସନ କରନ୍ତୁ ନାହିଁ। ଏଇ ମୋର ଅନୁରୋଧ और ଏଇ ଆମ ତରଫରୁ ମେସେଜ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।